ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି SP pro ବ୍ଲଗ୍ସକୁ। ଯେମିତିକି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଆମେ ଗୋଟେ ଲଙ୍ଗ ଟ୍ରାଭେଲରେ ଯିବା। ଫାଇନାଲି ଆମ ପାଖରେ ବ୍ୟାଗ୍ ଅଛି, ଆପଣମାନେ ଦେଖିପାରୁଥିବେ। ରାହୁଲ ଭାଇକୁ ଆମେ ଅପେକ୍ଷା କରିଛୁ। ରାହୁଲ ଭାଇ ଘର ଏଇ ସାଇଡ଼୍ରେ ଅଛି, ତ ସେ ରେଡ଼ି ହେଇକି ଆସୁଛନ୍ତି। ତ ସକାଳ ଏବେ 7ଟା ହେଇଛି। ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ସବୁକିଛି ରେଡ଼ି, ଖାଲି ରାହୁଲ ଭାଇ ଆସିଲେ ଆମ ଗାଡ଼ି ଯିବ ଗଡ଼ି। ସୋ ରାହୁଲ ଭାଇ କୁ ଦେଖୁଛନ୍ତି, ରାହୁଲ ଭାଇ ଆଉ ମୁଁ ଯାଉଛୁ। ଏବେ ଗୋଟେ ଓଭର ବ୍ରିଜ ତଳେ ଅଛୁ, ଆପଣମାନେ ଦେଖିପାରୁଥିବେ। ଆମେ ଯାଉଛୁ କେଉଁଝର। କେଉଁଝରର କୋଉ ଜାଗା ଆପଣମାନଙ୍କୁ କହୁଛି, ବଟ୍ ଏବେ ନୁହେଁ, ଚାଲନ୍ତୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଗ ଏମିତିଆ ବୋଧେ ଆଉ ଭଲ ଚାଲିନି ଏଇଟା ନା, ଲୋକ ଆସୁଛନ୍ତି ତ ସନ୍ଧ୍ୟାବେଳେ। ଆପଣମାନଙ୍କୁ କହିଦଉଛି ଗୋଟେ କଥା, ଗୋଟେ ଏରିଆକୁ କଭର କରିବା ପାଇଁ ହେଲେ ଫାଷ୍ଟ ତ ମନି ଦରକାର। ଟିକେ ଲେଟରେ ହେଲା ବୋଲି ମୁଁ ଏଇ ଜାଗା ଉପରକୁ ଆସିପାରିଲି। ଜାଗା ମାଗା ଆମେ କିଛି ଦେଖିନୁ। ତାପରେ ଆମେ ଯିବୁ କୋଉଠି କହିଲେ?
ସାନଘାଗରା।
ସାନଘାଗରା। ବର୍ଷା ତ ପୁରା ପ୍ରବଳ ଜୋରେ ଆଇଲାଣି। ଏଠି 2-3 ଦିନ ରହିବୁ, ରହିକି ପୁରା କେନ୍ଦୁଝରଟାକୁ ଘାଣ୍ଟିକି ଯିମୁ। ପାଇପ୍ ଲାଇନ୍ କନେକ୍ସନଟା ତାର ମଧ୍ୟ ମସ୍ତ ଲାଗିଲା। ସବୁ ଜାଗାରେ ଗୋଟେ ଗୋଟେ ଅଛି। ପାଣି ମାଣି ପିଇବା ପାଇଁ ବି କିଛି ଅସୁବିଧା ହବନି। ଆରାମସେ ଆସିବେ ପାର୍କ ଭିତରକୁ, ବୁଲାବୁଲି କରିବେ। ଏଇ ସବୁ ଗଛଟା ନା ମତେ ଟିକେ ଅଲଗା ନିଆରା ପ୍ରକାର ଲାଗିଲା, ଆପଣମାନେ ଦେଖନ୍ତୁ। ଛୋଟ ଛୋଟ ଛୁଆଙ୍କ ପାଇଁ ଦୋଳି ବି ପଡିଛି, ମାନେ ଜିମ୍ ପାର୍କ ବାଗିଆ। ଆଉ ଏଟା ଜିମ୍ ବି ଆରାମରେ କରିପାରିବୁ। ତ ଏଟା ବି ଯେମିତି ଆପଣମାନଙ୍କୁ ଦେଖନ୍ତୁ, ପୁରା ହାତୀ ଟାଇପର, ହାତୀ, ଫୁଲ ହାତୀ। ପୁରା ଫୁଲ ଘର। ରାହୁଲ ଭାଇ ଘର ଭିତରେ ଅଣ୍ଡା ଦେବେ ବୋଲି ଭାବୁଛନ୍ତି। ଏଠି ଦିଟା ଅଛି, ଆପଣମାନେ ଦେଖିପାରୁଥିବେ। ଗୋଟେ ବୋଧେ ଡ୍ୟାମେଜ ହେଇଯାଇଛି, ଆଉ ଗୋଟେ ଅଛି। ତାଙ୍କ ଗେଟ୍ ଟା ବି ମସ୍ତ ହେଇଛି, ଦେଖିବେ ଦେଖୁଛନ୍ତି। ଥରା ମାନେ ରଙ୍ଗ ଫଙ୍ଗ ଦେଇକି ପୁରା ମସ୍ତ ବାଗେଇଛନ୍ତି। ଭାଙ୍ଗିକି ପଡିଛି ଆମର, କଣ କହିଲେ, ଜେବ୍ରା ଭାଙ୍ଗିକି ପଡିଯାଇଛି। ତ ଆପଣମାନଙ୍କୁ କଣଟା ଦେଖେଇବି ଏକ୍ସଟ୍ରା। ଦେଲି ଯୋଉ 50 ଟଙ୍କା, ମତେ ବହୁତ ବାଧିଲା। ଯେମିତି ଦେଖେଇଥିଲି ଆମର କୁସୁମା ପାର୍କ, ସେଠି ଯୋଉ 100 ଟଙ୍କା ଦେଇଥାନ୍ତି ବି ମତେ ବାଧି ନଥାନ୍ତା। ମସ୍ତ ଜିନିଷ ଅଛି, କଣ୍ଡିସନ ଠିକ ନାହିଁ, ମାନେ ଅଲଗା ପ୍ରକାର ଦୋଳି ବି ଅଛି। ରାହୁଲ ଭାଇ ଏବେ ଆମର ଦୋଳି ଖେଳିବେ। ସବୁ 50 ଟଙ୍କା ଉଠେଇବା ପାଇଁ ବହୁତ ସାରା ପ୍ଲାନିଂ ରେ ଅଛନ୍ତି ରାହୁଲ ଭାଇ। ସୋ ଗାଇଜ, ରାହୁଲ ଭାଇ ତ ଦୋଳି ଖେଳିଦେଲେ, ତ ମୁଁ ଏବେ ମୋ 50 ଟଙ୍କାଟା ଉଠେଇବା ଉପରେ ଫୁଲ ପ୍ଲାନିଂ ରେ ଅଛି। 1, 2, 3, 4, ଯେତିକି ବି ଦୋଳି ଅଛି ନା, ପୁରା ଘାଣ୍ଟି ଦେବା। ଆସନ୍ତୁ, ଏଇଟା ଲକ୍ ହେଇଛି, ଘାଣ୍ଟି ଘୁଣ୍ଟା ପାରିବାନି, କାହିଁକି ନା ଏଇଟା ଗୋଟେ ଚକ୍ରବ୍ୟୁହ ଦୋଳି ହେଲା କି। ଏଇଟା ପୁରା ଲକ୍ ହେଇଛି, ଦେଖୁଛନ୍ତି ଆପଣ। ଦେଖିଯିବେ ଗୋଟେ ମାନେ ନ୍ୟୁଜରେ କୋଉଠି ଗୋଟେ ହାଇଦ୍ରାବାଦ ନା କୋଉଠି ଏମିତି ଗୋଟେ, ମୁଁ ଜାଣିନି, କିନ୍ତୁ ନ୍ୟୁଜରେ ଗୋଟେ ଆସିଥିଲା, ମାନେ ଉପରୁ ଦୋଳିଟା ଖସିଗଲା, ମାନେ ଭାବୁଛନ୍ତି ତ। ଦୋଳି ଏରିଆ, ମାନେ ଦୋଳି ମୋଳି ଯାହା ବି ଅଛି ଆପଣମାନଙ୍କୁ ତ ଦେଖେଇଲି, ବୁଲିକି ଯାଇପାରିବେ। ମସ୍ତ ଜାଗା ମତେ ଲାଗିଲା, କାହିଁକି ନା ଦୋଳିର ତା ଡିଜାଇନ ନା ଆଉ କୋଉ ପାର୍କରେ ମିଳିବନି। ଏଇଟା ଆମର ଅଛି ୱାସରୁମ ବଗେରା ବଗେରା ଏପଟେ ଅଛି। ମତେ ଲାଗୁନି, ଏଇଟା ଟିକେ ଛୋଟ ପାର୍କଟା ଏମିତିଆ ଲାଗୁଛି, ତ ବେଶୀ କିଛି ଏତେ ଖାସ ନାହିଁ। ତ ଦେଖିବା ଆହୁରି କଣ କଣ ଅଛି, ଆପଣମାନଙ୍କୁ ଦେଖଉଛି। ତ ରାହୁଲ ଭାଇ ମତେ ଏତେ ଏକ୍ସାଇଟମେଣ୍ଟ କରେଇଦେଲେ ଯେ ମାନେ ପାର୍କ ଭିତରେ ଆପଣ ସର୍ଚ୍ଚ କରିବେ ଯଦି ଗୁଗୁଲ କି କୋଉ ୟୁଟ୍ୟୁବରେ, ମାନେ ମସ୍ତ ଜିନିଷ ଅଛି। କିନ୍ତୁ ଆମେ ଆସିଲା ବେଳକୁ ଏବେ କିଛି ନାହିଁ। ଦେଖିବା କଣ କଣ ଅଛି, ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ଫଟୋ ମଟୋ ସୁଟ୍ କରିବା। ଜାଗାଟାକୁ ଆସିଛୁ ମାନେ କାହିଁକି ଫାଇଦା ପୁରା ଉଠେଇକି ଯିବା। ଆପଣମାନେ ଦେଖିପାରୁଥିବେ, ୱାଟର ଡ୍ୟାନ୍ସ ହୁଏ।
ଫଟୋ ଉଠେଇ ଉଠେଇ ମୋର ପୁରା ଫେଣ ବାହାରିଗଲାଣି, କିନ୍ତୁ ତାଙ୍କୁ ଗୋଟେ ବି ଫଟୋ ଭଲ ଲାଗୁନି। ଆକ୍ଚୁଆଲି କେମିତିଆ ଫଟୋଟା ଉଠେଇଲେ ମତେ ଭଲ ଲାଗେ?
ମୁଁ ଉଠେଇ ଶିଖିନି।
ଉଠେଇ ଶିଖିନେ ମାନେ ଆଉ କେମିତି ଶିଖିବି? ଶିଖଉନୁ ମତେ। ଏ ପାର୍କ ନାଁଟା ହଉଛି ତୃପ୍ତି ସଫାରୀ। ତ ଏଇ ଭିଡ଼ିଓଟି ଏଇଠି ଏଣ୍ଡ ହଉଛି। ଆପଣମାନେ ଏ ଲୋକେସନଟାକୁ ଆସିଲେ ଏ ପାର୍କଟାକୁ ନିଶ୍ଚୟ ଆସିବେ। ମସ୍ତ ପାର୍କଟା, ମାନେ ଭିତରେ ବହୁତ ସାରା ଜିନିଷ ବି ଅଛି। ଆପଣମାନେ ତ ଦେଖିଲେ କଣ କଣ ଅଛି, ଆଉ ମୁଁ ଅଧିକ କିଛି କହିପାରିବିନି। ପୁଣି ଆଉ ଗୋଟେ ମସ୍ତ ବ୍ଲଗରେ ଦେଖାହବ। ସୋ ରାହୁଲ ଭାଇ ମୋ ସହିତ ଅଛନ୍ତି, ଆଗକୁ ବି ସବୁ ବ୍ଲଗରେ ରହିବେ। ସୋ ଜୟ ହିନ୍ଦ ଆଣ୍ଡ।